ବାସୁଦେବପୁର ବଜାର ଗୋପାଳ ଶ୍ରୀଗୋପାଳ ଭାରତ ଗ୍ୟାସର ମୋର ଏକ କନେକ୍ସନ୍ ଅଛି। ତେଣୁ ମୁଁ 18/5ରେ ବୁକିଂ କରିଥିଲି। ତାପରେ ମୁଁ 2 ଦିନ 3 ଦିନ ପରେ ଛାଡ଼ି ଗଲି। ମୋତେ କହିଲେ ଗ୍ୟାସ୍ ନାହିଁ। ମୁଁ ଟାଙ୍କି ନେଇକି ଯାଇଥିଲି, ଫେରିକି ଆସିଲି। ପୁଣି ଥରେ ଗଲି, ଫେରିକି ଆସିଲି। ପୁଣି ଗୋଟେ ମେସେଜ୍ ଆସିଲା। ମେସେଜ୍ ଆସିଲା ପରେ OTP ମାଗିଲେ, କହିଲେ 6ଟିଆ OTP ଦିଅ, ତୁମ ଘରେ ଯାଇକି ଗ୍ୟାସ୍ ପହଞ୍ଚିଯିବ। ମୁଁ ସେଇ ବାସୁଦେବପୁର ବଜାରରେ ଥିଲି। ଯାଇକି ତାଙ୍କର ଯେଉଁ ମ୍ୟାନେଜର ପାଖରେ ପହଞ୍ଚିଲି, ସେ ମୋତେ କହିଲେ ତୁମର ଏଇ ରିସିପ୍ଟ କଟା ସରିଛି, ଗୋପବନ୍ଧୁ ପଣ୍ଡା ପାଖରେ ତୁମ ଗ୍ୟାସ୍ ଯାଇ ପହଞ୍ଚିଯିବ, ତୁମେ ସେଠୁ ଆସିକି ନେଇଯିବ। ଯଦି ଗୋପ ପଣ୍ଡା ପାଖକୁ ନଯାଏ, ତାହେଲେ ତୁମର କ୍ଷୀରକୁଣାର ଯେଉଁ ଛୁଆ ଯାଇକି ଦେଉଛି, ସେ ତୁମ ଘରେ ନେଇକି ଡେଲିଭରି ଦେବ। ତେଣୁ ଏପର୍ଯ୍ୟନ୍ତ ଆମେ ଡେଲିଭରି ପାଇନାହୁଁ କି ଗ୍ୟାସ୍ ପାଇନାହୁଁ। ଆମେ ଯେଉଁ ହଇରାଣ ହେଉଛି, ଆପଣ କ'ଣ ଏହାର ବିଚାର କରନ୍ତୁ। ବିଜେପି ସରକାର ପ୍ରତି ଘର ଘରକା ଗ୍ୟାସ୍ ଦେଉଛି ଯେ ସ୍ତ୍ରୀ ଲୋକମାନେ ସୁବିଧାର ରୋଷେଇବାସ କରିବେ, ଘରେ ଶାନ୍ତିରେ ଆମେ ଚଳିବୁ। କିନ୍ତୁ ଇଏ ଏଜେନ୍ସି ମାନେ ଏଭଳି ଟାଉଟରି କରୁଛନ୍ତି ଯେ ଆମେ ଗ୍ୟାସ୍ ପାଉନୁ, ଘରେ ବିଶୃଙ୍ଖଳା ହେଉଛି, ରୋଷେଇବାସ ଖାଇବା ଠିକ୍ ପାରୁନି। ମୋର ଏତିକି ଅନୁରୋଧ, ଆପଣମାନେ ଏଇ ଚୋରଙ୍କୁ କିଭଳି ଦଣ୍ଡ ଦେଲେ ଯେ ଲୋକ ଶୃଙ୍ଖଳାରେ ସବୁ ଗ୍ୟାସ୍ ପାଇବେ ଆଉ ସୁଖରେ ଚଳିବେ, ଏହାର ବିଚାର କରନ୍ତୁ।
ଆପଣ କ'ଣ ନ୍ୟାୟ ଚାହୁଁଛନ୍ତି?
ମୁଁ ଚାହୁଁଛି ଯେ ମୋର ଯାହା ଗ୍ୟାସ୍ ସବୁ ବିକ୍ରି କରି ଖାଇଛନ୍ତି, ମୋତେ ସେ ଗ୍ୟାସ୍ ଦିଆଯାଉ। ୟାଙ୍କ ପ୍ରତି କଠୋର ଦଣ୍ଡ କାର୍ଯ୍ୟ ଅନୁଷ୍ଠାନ କରାଯାଉ।